1/6/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ପ୍ରତିଜ୍ଞା କର, ଆମେ ସମ୍ମାନର ସହିତ ପାସ୍ ହୋଇ ଦେଖାଇବୁ। କେବେ ବି ମାତା ପିତାଙ୍କ ପ୍ରତି ସଂଶୟ ବୁଦ୍ଧି ହେବୁ ନାହିଁ। ସର୍ବଦା ସୁପୁତ୍ର ହୋଇ ଶ୍ରୀମତରେ ଚାଲିବୁ। ପ୍ରଶ୍ନ: ମାୟାର ଏହି ମୁଷ୍ଟିଯୁଦ୍ଧରେ ତୁମ୍ଭମାନଙ୍କୁ କେଉଁ କଥା ପ୍ରତି ବହୁତ ଧ୍ୟାନ ରଖିବାକୁ ହେବ? ଉତ୍ତରଟି ହେଲା, ମାୟାର ଏହି ମୁଷ୍ଟିଯୁଦ୍ଧରେ କେବେ ବି ମାତା ପିତାଙ୍କ ପ୍ରତି ସଂଶୟ ନ ଆସୁ, ଏଥିପ୍ରତି ବହୁତ ଧ୍ୟାନ ରଖିବାକୁ ହେବ। ଯଦି ଅଶୁଦ୍ଧ ଅହଙ୍କାର ବା ଅଶୁଦ୍ଧ ଲୋଭ ବା ମୋହ ଆସିବ, ତେବେ ପଦ ଭ୍ରଷ୍ଟ ହୋଇଯିବ। ତୁମକୁ ବାବାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ନେବାର ଶୁଦ୍ଧ ଲୋଭ ଏବଂ ଏକମାତ୍ର ବାବାଙ୍କ ପ୍ରତି ହିଁ ପୂରା ମୋହ ରଖିବାକୁ ହେବ। ବଞ୍ଚି ଥାଉ ଥାଉ ମରିବାକୁ ହେବ। କିଛି ବି ହୋଇଥାଉ, ବାସ୍ ଆମେ ଏକମାତ୍ର ବାବାଙ୍କର, ବାବାଙ୍କଠାରୁ ହିଁ ସମ୍ପତ୍ତି ନେବୁ। ନିଜ ସହିତ ନିଜେ ପ୍ରତିଜ୍ଞା କର। ଯଦି ତୁମେ ବାବାଙ୍କର ନିଜର ସନ୍ତାନ ହେବ, ତେବେ ତୁମକୁ ଅବିନାଶୀ ପ୍ରାପ୍ତ ହେବ। ଯଦି ସଂଶୟ ଆସିଲା, ତେବେ ପଦ ହରାଇଦେବ। ଆଜି ପାଇଁ ଗୀତଟି ହେଲା, "तुम्हारे बुलाने को जी चाहता है।" ଓମ୍ ଶାନ୍ତି। ଓମ୍ର ଅର୍ଥ ତ ବିଲକୁଲ ହିଁ ସହଜ। ମୁଁ ଆତ୍ମା ଶାନ୍ତ ସ୍ୱରୂପ ଅଟେ। ଆତ୍ମା ତ ଅବିନାଶୀ। ଏକଥା କିଏ ବୁଝାଉଛନ୍ତି? ଅବିନାଶୀ ପିତା। ସନ୍ତାନ ତ ବହୁତ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ କୋଟିକରୁ କେହି ଜଣେ ଜଣେ ହିଁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଯେ ଅବିନାଶୀ ପିତା ଅବିନାଶୀ ସୁଖ ଦେବା ପାଇଁ ଆମକୁ ଯଜ୍ଞ କରୁଛନ୍ତି। ଆମେମାନେ ହିଁ ପୂଜ୍ୟ ଦେବୀ ଦେବତା ବିଶ୍ୱର ମାଲିକ ଥିଲୁ। ଏହି ଭାରତ ସୁନାର ଚଢ଼େଇ ଥିଲା। ଏହି ସମୟରେ ଭାରତ ତ 100% ପବିତ୍ର ଥିଲା। ଏହି କଥା ବାବା ବୁଝାଉଛନ୍ତି। ବାସ୍ତବରେ ଆମେ କେବେ ଯୋଗ୍ୟ ଥିଲୁ, ବିଶ୍ୱର ମାଲିକ ଥିଲୁ। ବର୍ତ୍ତମାନ ବାବା ସାରା ବିଶ୍ୱ ଉପରେ ରାଜ୍ୟ କରିବାର ଅଧିକାର କରୁଛନ୍ତି। ମାୟା ଏବେ କାଙ୍ଗାଳ କରିଦେଇଛି ଯେ ଏବେ କଉଡ଼ିର ମୂଲ୍ୟ ମଧ୍ୟ ନାହିଁ। ସମସ୍ତେ ଅର୍ଥନୈତିକ କର୍ମ ହିଁ କରୁଛନ୍ତି। ନୈତିକ କର୍ମ ଏକମାତ୍ର ବାବା ହିଁ ଶିଖାଉଛନ୍ତି। ତାଙ୍କୁ ହିଁ ସତ୍ୟ କୁହାଯାଉଛି। ଯାହାଙ୍କ ପାଇଁ ତମେ ଗାୟନ କରୁଛ, ତମ ମାତା ପିତା ବର୍ତ୍ତମାନ ତୁମମାନଙ୍କ ସମ୍ମୁଖରେ ବସିଛ ଏବଂ ବେହଦର ସମ୍ପତ୍ତି ପାଇବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ, ଆମେମାନେ ତାଙ୍କର ହୋଇଛୁ। ବାବା ମଧ୍ୟ କହୁଛନ୍ତି, ତୁମେମାନେ ମୋର ହୋଇଛ। ବର୍ତ୍ତମାନ ସମୟରେ କେହି ବି ମୋତେ ଜାଣିନାହାନ୍ତି। କେତେବେଳେ କହୁଛନ୍ତି ସିଏ ନାମ ସ୍ୱରୂପ ଅଲଗା, ତ ପୁଣି ଆଉ କେତେବେଳେ ତାଙ୍କୁ ନାମ ସ୍ୱରୂପ ନେଇ ଆସୁଛନ୍ତି। କହୁଛନ୍ତି ସିଏ ପଥର ଗଡ଼ି ସବୁଥିରେ ଅଛନ୍ତି। ବର୍ତ୍ତମାନ ଅନେକ ଧର୍ମ, ଅନେକ ମତ ହୋଇଗଲାଣି। ସେଥିପାଇଁ ବାବା କହୁଛନ୍ତି, ଏହିସବୁ ବେହଦର ଧର୍ମଗୁଡ଼ିକୁ ଛାଡ଼। ଆତ୍ମା କହୁଛନ୍ତି, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲିମ, ତେଣୁ ଏହି ବେହଦର ଧର୍ମକୁ ଭୁଲିଯିବାର ହେବ ନାହିଁ। ଏବେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନମାନେ, ଯେହେତୁ ମାମା ବାବା କହୁଛ, ତେଣୁ ମାମା ବାବାଙ୍କୁ କେହି ଭୁଲି ପାରିବେ ନାହିଁ। ଏଠାରେ ଏହି ଆଶ୍ଚର୍ଯ୍ୟର କଥା ରହିଛି ଯେ ପିଲାମାନେ ଏପରି ମାତା ପିତା ଯାହାଙ୍କଠାରୁ 21 ଜନ୍ମର ସମ୍ପତ୍ତି ମିଳୁଛି, ତାଙ୍କୁ ଭୁଲି ଯାଉଛନ୍ତି। ଲୌକିକ ମାତା ପିତାଙ୍କୁ ତ ଜନ୍ମ ଜନ୍ମ ମନେ ପକାଇ ଆସିଛ। ବର୍ତ୍ତମାନ ଏହା ତୁମମାନଙ୍କର ଅନ୍ତିମ ଜନ୍ମ। ତୁମର ନିଶ୍ଚୟ ହେଉଛି ଯେ ବାସ୍ତବରେ ଏହି ବାବା କଳ୍ପ କଳ୍ପ ଆସି ଆମକୁ ଦେବତା କରୁଛନ୍ତି। ତଥାପି ଏପରି ବାବାଙ୍କୁ ତୁମେ କାହିଁକି ଭୁଲି ଯାଉଛ? ପିଲାମାନେ କହୁଛନ୍ତି, ଡ୍ରାମା ଅନୁସାରେ ଆମେ କଳ୍ପ ପୂର୍ବରୁ ମଧ୍ୟ ଭୁଲିଥିଲୁ। ବାବାଙ୍କର ହୋଇ ପୁଣି ତାଙ୍କୁ ଛାଡ଼ି ଦେଇଛୁ। ଆଶ୍ଚର୍ଯ୍ୟ ଭାବେ ଈଶ୍ୱରଙ୍କର ହେଇଯାଇଛୁ। ଜ୍ଞାନ ଶୁଣାଉଛୁ, ଅନ୍ୟକୁ ଶୁଣାଉଛନ୍ତି। ପୁଣି ବି ମାୟା ଏପରି ଯେ ଯାହାକି ଛାଡ଼ି ଚାଲିଯାଉଛନ୍ତି। ଲୌକିକ ପିତାଙ୍କ ଠାରୁ ମାୟା ଛଡ଼ାଇ ନେଉଛନ୍ତି। ହଁ, କେତେ ସନ୍ତାନ ଅଛନ୍ତି।
ଯେଉଁମାନେ କି ପିତାଙ୍କୁ ମଧ୍ୟ ଛାତ୍ର ବା ଛାଡ଼ପତ୍ର ଦେଇ ଦେଉଛନ୍ତି। ପାରଲୌକିକ ପିତା ତ ତୁମକୁ ସ୍ୱର୍ଗ ପାଇଁ କେତେ ଯୋଗ୍ୟ କରି କେତେ ଉଚ୍ଚ ସମ୍ପତ୍ତି ଦେଉଛନ୍ତି। ସେମାନେ ହେଲେ ଶାରୀରିକ ପିତାମାତା, ଇଏ ହେଲେ ଆତ୍ମିକ ପିତାମାତା, ଯିଏକି ତୁମକୁ ସ୍ୱର୍ଗରୁ ରାଜତ୍ୱ ଦେଉଛନ୍ତି। ନିଶ୍ଚିତ ଥିଲେ ମଧ୍ୟ ଏପରି ବାବାଙ୍କୁ ତୁମେମାନେ କାହିଁକି ଛାଡ଼ପତ୍ର ଦେଇଦେଇଛ? ଭଲ ଭଲ ପିଲାମାନେ 5ରୁ 10 ବର୍ଷ ରହି ଭଲ ଭଲ ଅଭିନୟ କରି ମଧ୍ୟ ମାୟାଠାରୁ ହାରିଯାଉଛନ୍ତି। ଏହା ହେଉଛି ଯୁଦ୍ଧଭୂମି। ବାବାଙ୍କର ସ୍ମୃତି କେବେ ଭୁଲିଯିବା ଉଚିତ ନୁହେଁ। ତାଙ୍କ ସ୍ମୃତିରେ ନ ରହିଲେ ବହୁତ ବଡ଼ କ୍ଷତି ହୋଇଯାଇଥାଏ। ବହୁତ ପିଲାମାନଙ୍କୁ ମାୟା ଜିତି ଯାଉଛି, ଏକଦମ କଞ୍ଚା ଖାଇଯାଉଛି, ଯେପରିକି ଅଜଗର ଗିଳି ଦେଉଛି। ତମେ ମହାରଥୀ ହେଉଛ, ମାୟା ପୁଣି ତୁମକୁ ପରିଚିତ କରି ଏକଦମ ଗିଳି ଦେଉଛି। ପ୍ରଥମ ନମ୍ବରରେ ଭଲ ଭଲ ସନ୍ତାନମାନଙ୍କ, ଯିଏକି ଧ୍ୟାନରେ ଯାଉଥିଲେ, ଯାହାଙ୍କର ନିର୍ଦ୍ଦେଶ ମାତା ପିତା ମଧ୍ୟ ଅଭିନୟ କରୁଥିଲେ, ଆଜି ସେମାନଙ୍କର ମଧ୍ୟରେ ନାହିଁ। ତେବେ ସେମାନଙ୍କର କ'ଣ ହେଲା? କୌଣସି କଥାର ସଂଶୟ ଆସିଗଲା। ବାବା ବୁଝାଉଛନ୍ତି, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଏମାନଙ୍କର ପୁଣି କେତେ ଅଧମ ଗତି ହେବ। ତମେମାନେ ବାବାଙ୍କଠାରୁ ରାଜକୁମାର ରାଜକୁମାରୀ ହେବାର ପୁରା ପୁରା ସମ୍ପତ୍ତି ନେବା ପାଇଁ ଏଠାକୁ ଆସୁଛ। ଯଦି ଆଶ୍ଚର୍ଯ୍ୟ ଭାବେ ପଳାଇଯିବ, ତେବେ କ'ଣ ପଦ ପାଇବ? ପ୍ରଜାରେ ମଧ୍ୟ ଯାଇ କମ୍ ପଦ ପାଇବ, ଦଣ୍ଡ ମଧ୍ୟ ବହୁତ ଭୋଗ କରିବାକୁ ପଡ଼ିବ। ଯେପରି ଏହି ଦୁନିଆର ସରକାରଙ୍କର ମଧ୍ୟ ମୁଖ୍ୟ ବିଚାରପତି ଥାଆନ୍ତି ନା, ଏଠାରେ ତ ସବୁ କିଛି ଜଣ ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ପତିତରୁ ପାବନ କରିବା ପାଇଁ ଆସୁଛି। ଯଦି ପବିତ୍ର ନ ହେବ, ତେବେ ପତିତରୁ ମଧ୍ୟ ଆହୁରି ପତିତ ହୋଇଯିବ। ଯଦି ସର୍ବଶକ୍ତିମାନ ବାବାଙ୍କର ଅସମ୍ମାନ କରିବ, ତେବେ ଧର୍ମରାଜଙ୍କର କଡ଼ା ଦଣ୍ଡ ଭୋଗ କରିବାକୁ ପଡ଼ିବ। ଏସବୁ ବୁଝିବାର କଥା ନାହିଁ। ତମ ମାତା ପିତା ବହୁତ, ତେବେ ତାଙ୍କ ମତରେ ଚାଲିବାକୁ ହେବ। ଶ୍ରୀ ଶ୍ରୀଙ୍କର ମତରେ ଚାଲିବାକୁ ହେବ ଏବଂ ପୁରା ଯୋଗଯୁକ୍ତ ହୋଇ ରହିବାକୁ ହେବ। ତୁମେମାନେ ଶ୍ରେଷ୍ଠ ଥିଲ ଏବଂ ପୁଣି ଥରେ 21 ଜନ୍ମ ପାଇଁ ଶ୍ରେଷ୍ଠ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ମହାରାଜା ମହାରାଣୀ ହୋଇଯିବ। ଶ୍ରେଷ୍ଠ ହେବା ପାଇଁ ଶ୍ରୀ ଶ୍ରୀଙ୍କର ମତ ଦରକାର। ଶ୍ରୀ ଶ୍ରୀ କେବଳ ଜଣକୁ ହିଁ କୁହାଯାଉଛି। ଦେବତାମାନଙ୍କୁ କେବଳ ଶ୍ରୀ ବୋଲି କୁହାଯିବ। ବର୍ତ୍ତମାନ ସମୟରେ ତ ଆହୁରି ଆସୁରୀ ସମ୍ପ୍ରଦାୟ ରହିଛି, ଅର୍ଥାତ୍ ସମଗ୍ର ଆସୁର ପାଞ୍ଚ ବିକାରର ମତ ଚାଲୁଛନ୍ତି। ଏବେ ତୁମ ପିଲାମାନଙ୍କର ଶ୍ରୀ ଶଙ୍କର ମତ କହୁଛନ୍ତି, ଯାହାଦ୍ୱାରା ତୁମେମାନେ ଶ୍ରୀଲକ୍ଷ୍ମୀ ଶ୍ରୀ ନାରାୟଣ ହେଉଛ। ତୁମମାନଙ୍କୁ ଏହି ଉପାଧି ମିଳୁଛି, ରାଜ୍ୟ ଭାଗ୍ୟ ମିଳୁଛି ନା। ସତ୍ୟ ତ୍ରେତା ଯୁଗରେ ପବିତ୍ରତାର ମୁକୁଟ ଏବଂ ରତ୍ନ ଜଡ଼ିତ ମୁକୁଟ ଥାଏ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀଙ୍କର ମଧ୍ୟ ମୁକୁଟ ଥିବାର ଦେଖାଯାଉଛନ୍ତି। କେବଳ ମହାରାଜା ମହାରାଣୀ ମୁକୁଟ ପିନ୍ଧୁଛନ୍ତି, ପ୍ରଜାମାନେ ତ ପିନ୍ଧିବେ ନାହିଁ। ପୁଣି ଦ୍ୱାପରରୁ ଯେତେବେଳେ ପବିତ୍ର ପତିତ ହେଉଛନ୍ତି, ସେତେବେଳେ ପବିତ୍ରତାର ମୁକୁଟ ରହୁନାହିଁ। ପତିତ ରାଜାରାଣୀ ପବିତ୍ର ରାଜା ରାଜାଙ୍କର ପୂଜା କରୁଛନ୍ତି। ବର୍ତ୍ତମାନ ତ ଦୁଇଟି ଯାକ ମୁକୁଟ ରହିଛି। ବର୍ତ୍ତମାନ ତ ଦୁଇଟି ଯାକ ମୁକୁଟ ନାହିଁ, ସମସ୍ତେ ମୁକୁଟ ବିହୀନ ହୋଇଯାଇଛନ୍ତି। ଏହା ହେଉଛି ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଯୋଗ, ପଞ୍ଚାୟତି ରାଜ୍ୟ କୁହାଯାଉଛି। ତମମାନେ ହେଉଛ ପାଣ୍ଡବ, ତମମାନଙ୍କର ମଧ୍ୟ କୌଣସି ମୁକୁଟ ନାହିଁ। ତମମାନେ କେବଳ ବୁଦ୍ଧିମାନ ହୋଇଯାଉଛ। ବ୍ରହ୍ମାଲୋକ, ସୂକ୍ଷ୍ମଲୋକ, ସ୍ଥୂଳଲୋକ ଏବଂ ସୃଷ୍ଟିର ଆଦିମଧ୍ୟ ଅନ୍ତର ଜ୍ଞାନକୁ ତୁମମାନେ ଜାଣିଗଲଣି। ତୁମମାନେ ଜାଣିଛ ଯେ ଆମେ ପୁନର୍ବାର ଦ୍ୱିମୁକୁଟଧାରୀ ହେଉଛୁ। ସ୍ୱାସ୍ଥ୍ୟ ସମ୍ପତ୍ତି ଉଭୟ ମିଳିଯାଉଛି। ଅବିନାଶୀ ପିଲା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ତୁମେ ପାଣ୍ଡବ ସରକାରଙ୍କର ଛାତ୍ର ହୋଇଗଲ। ଭଗବାନୁବାଚ, ମୁଁ ତୁମମାନଙ୍କୁ ରାଜଯୋଗ ଶିଖାଉଛି। ଗୀତରେ କେବଳ ନାମ ବର୍ତ୍ତମାନ କରିଦେଉଛନ୍ତି।
ଏସବୁ ସଙ୍ଗମ ଯୁଗରେ ହୋଇଥିବା କାରଣରୁ ଏପରି ଭୁଲ କରିଦେଉଛନ୍ତି। ଏବେ ତୁମେମାନେ ବେହଦର ବାବାଙ୍କଠାରୁ ସମ୍ପତ୍ତି ମିଳୁଛି। ସତ୍ୟ ତ୍ରେତା ଯୁଗରେ ତୁମେମାନେ ସୁଖ ପାଉଛ, ପୁଣି ତୁମର ସ୍ମାରକୀ ଦ୍ୱାପରରୁ ତିଆରି ହେବା ଆରମ୍ଭ ହେଉଛି। ଏଠାରେ ସେମାନେ ମରନ୍ତି, ତାଙ୍କର ଏହି ମୃତ୍ୟୁଲୋକର ହିଁ ସ୍ମାରକୀ ତିଆରି କରାଯାଇଥାଏ। ଯେପରି ନେହେରୁ ଯିବା ଉପରେ ଏହିଠାରେ ହିଁ ତାଙ୍କର ସ୍ମାରକୀ ତିଆରି କରିଛନ୍ତି। କିନ୍ତୁ ତୁମର ସ୍ମାରକୀ ଅମର ଲୋକରେ ରହିବା ନାହିଁ। ତୁମର ସ୍ମାରକୀ ପଛରେ ଦ୍ୱାପର ଯୁଗର ହିଁ ରହିବ। ତେଣୁ ଦ୍ୱାପରରେ ଏସବୁ ତିଆରି ହେବା ଆରମ୍ଭ ହେଇଯାଇଛି। ଯାହା ସବୁ ତୁମେମାନେ ଦେଖୁଛ, ଜଗଦମ୍ବା ଆଦି ଦେବୀ କିଏ କେହି ବି ଜାଣିନାହାନ୍ତି। ତାଙ୍କ ବିଷୟରେ ଜାଣିବା ଦରକାର ନାହିଁ। ଡ୍ରାମାର ଆଦି ମଧ୍ୟ ଅନ୍ତର ରହିଛି। ଆଦି ମଧ୍ୟ ଅନ୍ତର ରହସ୍ୟ ମନୁଷ୍ୟକୁ ଜାଣିବା ଦରକାର ନା। ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ ଜଣା ନଥାଏ। ବାବା ହେଉଛନ୍ତି ଜ୍ଞାନର ସାଗର। ଆମେମାନେ ତାଙ୍କର ସନ୍ତାନ। ତେଣୁ ପୁରୁଷାର୍ଥର କ୍ରମାନୁସାରେ ଆମେମାନେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହୋଇଛୁ। ବାବା ପବିତ୍ରତା ସାଗର ଅଟନ୍ତି, ତେଣୁ ଆମେମାନେ ମଧ୍ୟ ସେହିଭଳି ହେଉଛୁ। ଆତ୍ମା ଯାହାକି ପବିତ୍ର ହୋଇଛନ୍ତି, ତାହା ଏବେ ପବିତ୍ର ହେଉଛି। ବାକି ଗଙ୍ଗା ସ୍ନାନ କରିବା ଦ୍ୱାରା କେହି ପବିତ୍ର ହୋଇପାରିବେ ନାହିଁ। ଏକମାତ୍ର ବାବାଙ୍କୁ ହିଁ ପବିତ୍ର ପାବନ କୁହାଯାଉଛି। ତୁମେ ତାଙ୍କର ସମ୍ମୁଖରେ ବସିଛ। ଥରେ ଯଦି ନିଶ୍ଚୟ ଆସିଗଲା, ତେବେ ବାସ୍ ତାଙ୍କର ଦରକାର। ବାବାଙ୍କୁ କ'ଣ କେବେ ପିଲାମାନଙ୍କୁ ଭୁଲିଯାଅ କି? ମରିଗଲେ ବା ମଧ୍ୟ ତାଙ୍କର ଆତ୍ମାକୁ ଡାକିଥାଏ। ପୁଣି ଆଜି ଆସି ସିଏ କଥା ହେଉଛନ୍ତି। ଡ୍ରାମା ଅନୁସାରେ ଯଦି ଏହି ଅଭିନୟ ଥାଏ, ତେବେ ସିଏ ଆସି କଥାବାର୍ତ୍ତା କରିଥାଏ। ଡ୍ରାମାରେ ଯାହା ବିତିଗଲା, ତେବେ ନିର୍ଦ୍ଧାରିତ ଥିଲା। ଡ୍ରାମା ମଧ୍ୟ ସଠିକ୍ ଭାବରେ ଜାଣିବା ଦରକାର। ଏହିପରି ନୁହେଁ ଯେ ଭାଗ୍ୟରେ ଥିଲେ ପୁରୁଷାର୍ଥ କରିବାକୁ ମିଳେ। ଆମେ ବସିଥାଉ, ଆମ ମୁଖରେ ପାଣି ଆପେ ଆପେ ଆସି ପଡ଼ିବ, ଏପରି ତ ହେବ ନାହିଁ। ପ୍ରଥମେ ପୁରୁଷାର୍ଥ କରିବାକୁ ହେବ। ଏପରି ଭାବେ ତମେ କେହି ବି ବସି ଯାଇପାରିବ ନାହିଁ। ଯଦି ଚୁପ୍ ହୋଇଛ, ବସିଛ ବା ବସିଯିବେ, ତେବେ ମରିଯିବେ। ସନ୍ନ୍ୟାସୀମାନଙ୍କର ହେଉଛି କର୍ମ ସନ୍ନ୍ୟାସ। କିନ୍ତୁ ବାସ୍ତବରେ ଯେ ପର୍ଯ୍ୟନ୍ତ କର୍ମେନ୍ଦ୍ରିୟ ଅତି ଅସୀମ, ତେବେ ବର୍ତ୍ତମାନ କର୍ମର ସନ୍ନ୍ୟାସ କରିବାକୁ ହେବ। ତେବେ ଉଠିବେ ବସିବେ କିପରି? ଆତ୍ମା ଶରୀରକୁ ଚଲାଏ। ଆତ୍ମା ହିଁ ସଂସାର ଥାଏ। ରାତିରେ ଆତ୍ମା ଅଶରୀର ହୋଇଥାଏ। ଆତ୍ମା କହୁଛି ଯେ ମୁଁ କର୍ମ କରି ଥକି ଯାଉଛି, ସେଥିପାଇଁ ରାତିରେ ଆରାମ କରି ଶାରୀରିକ ହୋଇଥାଏ। ଆତ୍ମା ହିଁ ଖାଇଯାଇଥାଏ ଏବଂ ପଡ଼ିଯାଇଥାଏ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା କୁହେ, ମୁଁ ମାଷ୍ଟର, ମୁଁ ଅମୁକ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା କୁହେ, ମୁଁ ମାଷ୍ଟର, ମୁଁ ଅମୁକ। ଆତ୍ମା ହିଁ ବାବାଙ୍କୁ ଡାକିଥାଏ, ସ୍ମରଣ କରିଥାଏ, ହେ ଈଶ୍ୱର ପିତା, ମୋ ଉପରେ ଦୟା କର। ସିଏ ଜ୍ଞାନର ସାଗର, ଦୟାର ସାଗର ଅଟନ୍ତି। ତାଙ୍କ ପାଖରେ ସ୍ୱର୍ଣ୍ଣ ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଏଠାରେ ତ ତୁମ ପାଖରେ ଅଧା ଜ୍ଞାନ ଅଛି। ବ୍ରହ୍ମାଣ୍ଡ କ'ଣ, ସୂକ୍ଷ୍ମଲୋକ କ'ଣ, ଡ୍ରାମାର କିପରି ପୁନରାବୃତ୍ତି ହେଉଛି, ଆମେମାନେ କୁଆଡ଼େ ଯାଉଛୁ, କିପରି ପୁନର୍ଜନ୍ମ ହେଉଛି, ତେବେ ଜନ୍ମ ନେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ତୁମେମାନେ ଜାଣୁଛ ପୁରୁଷାର୍ଥ ଅନୁସାରେ କ'ଣ। ଅନ୍ୟମାନଙ୍କୁ ମଧ୍ୟ ଏହି ଜ୍ଞାନ ଚିତାରେ ବସାଇ ବୈକୁଣ୍ଠରେ ରାସ୍ତା ବତାଇବାକୁ ହେବ। ଆଉ କ'ଣ କେହି ଜାଣିଛନ୍ତି? ବାବା ବୁଝାଉଛନ୍ତି, ପିଲାମାନେ ବାବାଙ୍କର ହାତ କେବେ ଛାଡ଼ିବ ନାହିଁ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହୁଅ। ତାଙ୍କର ତ ପିଲାମାନଙ୍କୁ ମଧ୍ୟ ପକାଇବାର ନାହିଁ। ସିଏ ତ ଜାଣିନାହାନ୍ତି ଯେ ସମସ୍ତେ ମୋର ସନ୍ତାନ, ସମସ୍ତେ ମୋର ମନେ ପକାଉଛନ୍ତି। ସର୍ବାଣଧାମରେ ସମସ୍ତଙ୍କୁ ମୋ ସାଥିରେ ରହିବାକୁ ହେବ। ସେଥିପାଇଁ ଭୁଲ ମଧ୍ୟ ବାବାଙ୍କୁ ବୁଝିବାକୁ ଉଚିତ ନୁହେଁ। କୌଣସି ପ୍ରକାରର ସଂଶୟ ଆସିବା ଉଚିତ ନୁହେଁ। ବର୍ତ୍ତମାନ ତ ବାବା ନିର୍ଦ୍ଦେଶ ଦେଉଛନ୍ତି, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। କୌଣସି ପ୍ରକାର ଖଟପିଟ ହେଲେ ମଧ୍ୟ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ଯଦି ବାବାଙ୍କୁ ଭୁଲିଯିବ, ତେବେ ତୁମର ଭେଳା ବୁଡ଼ିଗଲା। ତୁମର ଶତ୍ରୁ ମଧ୍ୟ ବହୁତ ଅଛନ୍ତି, କାହିଁକି ନା ତୁମେ ନିଜେ କହୁଛ ଯେ ଏହି ରୁଦ୍ରଜ୍ଞାନ ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ତୁମେମାନେ ତ ସ୍ପଷ୍ଟ ଭାବରେ ବୁଝାଉଛ ଯେ ଏହି ଯୁଦ୍ଧ ପରେ ହିଁ ମୁଁ ମୁକ୍ତି ଜୀବନ ମୁକ୍ତିର ଦ୍ୱାର ଖୋଲିଯିବି। ବହୁତ ଆତ୍ମା ମୁକ୍ତିଧାମକୁ ଯାଉଛନ୍ତି, ପୁଣି ଜୀବନ ମୁକ୍ତିରେ ଆସୁଛନ୍ତି। ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମାମାନେ ଆସୁଛନ୍ତି ଏବଂ ତାପରେ ପରେ ଅନ୍ୟ ସମସ୍ତେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରଥମେ ଛୋଟିଆ ବ୍ରହ୍ମା ବା ବ୍ରାହ୍ମଣ ଧର୍ମ ସ୍ଥାପନ କରୁଛି, ତାପରେ ସହିତ ବ୍ରାହ୍ମଣଙ୍କର ଦେବୀ ଦେବତା କହୁଛନ୍ତି। ଶୂଦ୍ରମାନେ ଯେ ପର୍ଯ୍ୟନ୍ତ ବ୍ରହ୍ମ ବା ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଦାଦାଙ୍କ ଠାରୁ ସମ୍ପତ୍ତି କିପରି, କେବେ ଓ କିପରି ମିଳିବ? ବର୍ଣ୍ଣରେ ତ ନିଶ୍ଚିତ ଆସିବା ଦରକାର, ତେବେ ଯାଇ ସମସ୍ତେ ବୁଝିବେ ଯେ ଏମାନେ ଦେବୀ ଦେବତା କୂଳର ଅଟନ୍ତି। ସେମାନେ ଏହି କୂଳର, ତାଙ୍କ ଦ୍ୱାରା ହିଁ ଚିରା ଲାଗୁଛି, ଚାରା ଲାଗୁଛି। ତେଣୁ ବାବା ବୁଝାଉଛନ୍ତି, ଏପରି ମିଠା ବାବାଙ୍କୁ କେବେ ଭୁଲି ଯାଉ ନାହିଁ, ଯାହାଙ୍କ ପାଇଁ ଗାୟନ କରାଯାଉଛି। ତୁମେ ଆମର ମାତା ପିତା, ତୁମ ଆମର ଶିକ୍ଷାଦାତା, ଆମ 21 ଜନ୍ମର ଅସରନ୍ତି ସୁଖ ନେବ। ତେଣୁ ପୁରୁଷାର୍ଥ କରି ଉଚ୍ଚରୁ ଉଚ୍ଚ ପଦ ନେବାକୁ ହେବ। ସୁପୁତ୍ର ସନ୍ତାନମାନେ ପ୍ରତିଜ୍ଞା କରୁଛନ୍ତି ଯେ ବାବା, ଆମେ ସନ୍ତାନଙ୍କର ସହିତ ଉତ୍ତୀର୍ଣ୍ଣ ହୋଇ ଦେଖୁଛୁ, ଆମେ ସୂର୍ଯ୍ୟବଂଶୀ ରାଜ୍ୟଭାଗ୍ୟ ନିଶ୍ଚିତ ନେବୁ। ବାବା କହୁଛନ୍ତି, ମୁଁ ଭାଗ୍ୟରେ ନିଜକୁ ସମ୍ଭାଳିବାକୁ ହେବ। ମାୟା ମଧ୍ୟ କିଛି କମ୍ ନୁହେଁ। ତେଣୁ ସମସ୍ତେ ଏକ ପୁରୁଷାର୍ଥ କର, ଯେପରିକି ସ୍ୱର୍ଗରେ ସ୍ୱର୍ଣ୍ଣବଂଶୀ ପଦ ପାଇବ। ଯଦି ବର୍ତ୍ତମାନ ପୁରୁଷାର୍ଥ କରିବ, ତେବେ କଳ୍ପ କଳ୍ପ ତୁମର ଏପରି ପୁରୁଷାର୍ଥ ମିଳିବ। ତେଣୁ ବାବା କହୁଛନ୍ତି, ମଧୁର ସନ୍ତାନ ମାନେ ତୁମେମାନେ ନିଜର ନିଜର ସୁରକ୍ଷା କର, ସଂଶୟ ବୁଦ୍ଧି କେବେ ବି ହୁଅ ନାହିଁ। ଲୌକିକ ସମ୍ବନ୍ଧରେ ମଧ୍ୟ ପିଲା କେବେ ବାପା ମାଆଙ୍କ ପ୍ରତି ସଂଶୟ ଆସିନଥାଏ, ଏହା ଅସମ୍ଭବ ଅଟେ। ଏଠାରେ ମଧ୍ୟ ବାବା ବୁଦ୍ଧିରେ ରଚୟିତା ରଚିବା ରହିବା ଉଚିତ। ଇଏ ହେଉଛନ୍ତି ଅସରନ୍ତି ସୁଖଦାତା ବାବା। ତଥାପି ମାୟା ତୁମକୁ ସୃଷ୍ଟି ଯୁଦ୍ଧ ତଥାପି ମା ତୁମକୁ ମୁଷ୍ଟିଯୁଦ୍ଧରେ ହରାଇ ଦେଉଛି। ବାବା କହୁଛନ୍ତି, କେବେ ଅଶୁଦ୍ଧ ଅହଙ୍କାର ବା ଅଶୁଦ୍ଧ ଲୋଭରେ ଆସ ନାହିଁ। ବାସ୍ତବରେ ତୁମେମାନେ ବହୁତ ଲୋଭୀ ଅଟ, କିନ୍ତୁ ତୁମର ଶୁଦ୍ଧ ଲୋଭ ରହିଛି ଯେ ଅବିନାଶୀ ବାବାଙ୍କଠାରୁ ଆମର ସ୍ୱର୍ଗର ସମ୍ପତ୍ତି ନେବ। ତୁମର ମୋହ ମଧ୍ୟ ଶୁଦ୍ଧ। ତେଣୁ ତୁମେମାନେ ଏକମାତ୍ର ବାବାଙ୍କ ପ୍ରତି ସମ୍ପୂର୍ଣ୍ଣ ମୋହ ରଖ। ତୁମକୁ ବଞ୍ଚି ଥାଉ ଥାଉ ମରିବାକୁ ହେବ। ବାସ୍, ଆମେ ତ ଏକମାତ୍ର ବାବାଙ୍କର ଅଟୁ, ତେଣୁ ଆମେ ବାବାଙ୍କ ଠାରୁ ହିଁ ସମ୍ପତ୍ତି ନେବୁ, କିଛି ବି ହୋଇଯାଉ। ଏପରି ନିଜ ସହିତ ପ୍ରତିଜ୍ଞା କରୁଛନ୍ତି, ଏହା ଅବିନାଶୀ ପ୍ରାପ୍ତି ଅଟେ ଏବଂ ସ୍ଥାପନରେ ତ କୌଣସି ପ୍ରାପ୍ତି ହେଉନାହିଁ। ତେଣୁ ଏଥିରେ ସଂଶୟ ଆସିବା ଉଚିତ ନୁହେଁ। ଯଦିଓ ଅନ୍ୟ କଥାରେ ସଂଶୟ ଆସୁଛି, ଆସିବା ଉଚିତ ନୁହେଁ। ସେହିମାନଙ୍କୁ ହିଁ ନିଜର ସନ୍ତାନ ବୋଲି କହିବା ଉଚିତ। ଆମକୁ ଗଲେ ତୁମେମାନେ ବୁଝିଯିବ, ଯଦି ବର୍ତ୍ତମାନ ଶରୀରର ଛାଡ଼ିବ ତେବେ କି ପଦ ପାଇବ? ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ଡ୍ରାମାକୁ ଭଲ ଭାବରେ ବୁଝି କରି ଚାଲିବାକୁ ହେବ। ପୁରୁଷାର୍ଥ କରି ନିଜର ପ୍ରାରବ୍ଧ ଗଢ଼ିବାକୁ ହେବ। ଡ୍ରାମା ହେଉଛି ବସି ବସିଥିବା ବା ବସିଯିବା ଉଚିତ ନୁହେଁ। 2 ନମ୍ବରଟି ହେଲା, କେବେ ବି ବାବାଙ୍କର ଅସମ୍ମାନ କରିବା ଉଚିତ ନୁହେଁ। ପାଦେ ପାଦରେ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କ ପ୍ରତି କେବେ ବି ସଂଶୟ କରିବା ଉଚିତ ନୁହେଁ। ଆଜି ପାଇଁ ବରଦାନଟି ହେଲା, ନିଜେ ସନ୍ତୁଷ୍ଟ ରହିବା ସହିତ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଶୁଭ ଭାବନା, ଶୁଭ କାମନା ସମ୍ପୂର୍ଣ୍ଣ ହେଉ। ବ୍ରାହ୍ମଣ ଅର୍ଥାତ୍ ନିଜ ସର୍ବଦା ସନ୍ତୁଷ୍ଟ ରହିବା ସହିତ ସମସ୍ତଙ୍କୁ ସନ୍ତୁଷ୍ଟ ରଖିବା। ଆମ ସେମାନଙ୍କ ସେଥିପାଇଁ କିଛି ବି ହୋଇଯାଉ, କେହି କେବେ ହିଁ ହଲଚଲ କରିବାକୁ ଚେଷ୍ଟା କରୁ କିମ୍ବା ତୁମକୁ ସନ୍ତୁଷ୍ଟ କରିବାକୁ ହେବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ ରଖିବାକୁ ହେବ। ଯଦି ଏହି ସ୍ମୃତି ରହିବ, ତେବେ କେବେ ବି କ୍ରୋଧ ଆସିବ ନାହିଁ। ଯଦି କେହି ବାରମ୍ବାର ଭୁଲ କରୁଛି, ତେବେ ବି ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ କ୍ରୋଧ ହୋଇ ନାରୀ ଏବଂ ବୟନ ଦୟାଶୀଳ ହୋଇ ତା ପ୍ରତି ଶୁଭ ଭାବନା, ଶୁଭ କାମନାର ଦୃଷ୍ଟି ରଖ, ତାହେଲେ ଯେ ସେ ସହଜରେ ପରିବର୍ତ୍ତନ ହୋଇଯିବ। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ପରମାତ୍ମା ସ୍ନେହର ଅନୁଭବୀ ହୋଇଯିବେ, ତେବେ କୌଣସି ବିଘ୍ନ ତୁମକୁ ରୋକିପାରିବ ନାହିଁ। ଯଦି ପରମାତ୍ମା ସ୍ନେହର ଅନୁଭୂତି ହୋଇଯିବ, ତେବେ କୌଣସି ବିଘ୍ନ ତୁମକୁ ଆସିପାରିବ ନାହିଁ। ଓମ୍ ଶାନ୍ତି।